ତୁ ଖୁସି ନା? କ'ଣ ହେଇଛି ମୋତେ କହ।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଇଏ କଙ୍କଣ ତ ଚାରୁ ପିନ୍ଧିଥିଲା ପରା, ତା ହାତକୁ କେମିତି ଯାଇଥିଲା?
ଡ୍ୟାଡ୍, ଏବେ ମୋ ଭିତରେ ଗୋଟେ ଅଜଣା ଡର ମୁଣ୍ଡ ଟେକିଛି। ମୁଁ ଟପୁଙ୍କ ପାଇଁ ଠିକ୍ ଚଏସ୍ ତ?
ରାଗିଣୀ, ଫୋନ୍ ରଖ।
ଡ୍ୟାଡ୍!
ରାଗିଣୀ, ଫୋନ୍ ରଖ କହିଲି ତତେ।
ଡ୍ୟାଡ୍, କ'ଣ ହେଲା?
ଆରେ ମୋର ତୋ ସହିତ କଥା ହେବାର ହିଁ ନାହିଁ, ମୋ ମୁଣ୍ଡକୁ ଗରମ କରିଦେଉଛୁ ତୁ। ତୁ ବୁଝିପାରୁଛୁ ତୁ କ'ଣ କହୁଛୁ? ଆରେ ଗୋଟେ କଙ୍କଣ ଯୋଉଟା ଚାରୁ ହାତକୁ ହଉଥିଲା ଆଉ ସେଇଟା ତୋ ହାତକୁ ହଉନି, ବାସ୍ ଏତିକି କଥାରେ ତତେ ଡାଉଟ୍ ଆସିଗଲା ଆଉ ତୁ ସଙ୍ଗୀତଙ୍କ ପାଇଁ ଠିକ୍ କି ନୁହଁ ଭାବୁଛୁ? ଆଚ୍ଛା, ଭଗବାନ ଏମିତି ଇଣ୍ଡିକେସନ ଦିଅନ୍ତି ବୋଲି କୋଉଠୁ ପଢିଲୁ? ଆଉ ଯାହାଠୁ ଶୁଣିଲୁ ତାଙ୍କ ଇଣ୍ଟିଗ୍ରିଟି କେତେ ତୁ ସେଇଟା ଭଲ ଭାବରେ ଜାଣିଛୁ। I don't understand Ragini. ଆରେ ତୁ ମୋ ଝିଅ ରାଗିଣୀ ତ? ଏମିତିଆ ରାଗିଣୀକୁ ତ ମୁଁ ଆଗରୁ କେବେ ଦେଖିନି।
ଡ୍ୟାଡ୍, ଯାହା ବି ହେଇଛି ସମସ୍ତଙ୍କ ସାମ୍ନାରେ ହେଇଛି। ଏମିତି ଗୋଟେ ଅଦ୍ଭୁତ ଘଟଣା କାହିଁକି ହେଲା?
ଏକ୍ଜାକ୍ଟଲି ହେଲା କାହିଁକି? ଏବେ ଏ ପ୍ରଶ୍ନ ତୋ ମନକୁ ଆସିଛି, ଆଉ ତୋ ମନକୁ ଆସିଛି ମାନେ ତୁ ଉତ୍ତର ଖୋଜ, ଆଉ ସେଥିପାଇଁ ନିଜକୁ ଆଉ ଭଗବାନଙ୍କୁ ଦୋଷ ଦେବା ବନ୍ଦ କର। ଆଉ ଯଦି ତୋର ଉତ୍ତର ଖୋଜିବାର ସାହସ ନାହିଁ ତାହେଲେ କାନ୍ଦିବାଟା ବି ବନ୍ଦ କର। ଆଟଲିଷ୍ଟ ମୋ ପାଖରେ ତ କାନ୍ଦିବା ଛାଡ଼, କାରଣ ଏଠି ଥାଇ ତୋ ଲୁହ ପୋଛିବା ତ ମୋ ପାଖରେ ସମ୍ଭବ ନୁହଁ। I do remember Ragini, ତୋ ମାମା ତତେ ହିରୋ ବୋଲି କହେ। And this is your heroism. Hero ମାନେ ଏମିତି ହୁଅନ୍ତିନି ରାଗିଣୀ। ରାଗିଣୀ, ତୋ ମାମା ତତେ କାହିଁକି ହିରୋ ବୋଲି କହୁଥିଲେ ସେଇଟା ପ୍ରୁଭ୍ କରିବାର ଟାଇମ୍ ଏବେ ଆସିଯାଇଛି। ଆଉ ଏବେ କ'ଣ କରିବା ଦରକାର that you know better. ରଖୁଛି, ବାଏ।
ଠିକ୍ କହିଛନ୍ତି ଡ୍ୟାଡ୍, ୟାର ଉତ୍ତର ମତେ ଖୋଜିବାକୁ ପଡ଼ିବ।
ରାଗିଣୀ, ଜଲ୍ଦି ବାହାର ଯିବା, ଅଟୋ ବହୁ ସମୟ ହେଲାଣି ଅପେକ୍ଷା କଲାଣି, ଚାଲ।
ନାଇଁ, ତମେ ଦି ଜଣ ଯାଅ, ମୁଁ ଆଜି କଲେଜ ଯିବିନି।
କଲେଜ ଯିବନି କାହିଁକି?
ଆକ୍ଚୁଆଲି ଡ୍ୟାଡ୍ ଫୋନ୍ କରିଥିଲେ ତ, ମୋର ଗୋଟେ ଜରୁରୀ କାମ ଅଛି।
ଆଚ୍ଛା ହଉ।
ସେ କଙ୍କଣକୁ ନେଇକି ସଙ୍ଗୀତ ଆଉ ରାଗିଣୀ ଭିତରେ ଏବେ କ'ଣ ଚାଲିଥିବ? ୟାକୁ ନେଇକି ଆଗକୁ କ'ଣ ହବାର ଅଛି, ସେ କ'ଣ ଭାବୁଥିବେ କେଜାଣି? ହ୍ୱିଲ୍ ଚେୟାରଟା ବି ବେଡ୍ ପାଖରେ ଥିଲେ ମୁଁ ନିଜେ ବାହାରେ ଯାଇକି ଶୁଣିକି ଆସିଥାନ୍ତି। ଆଉ ଇଏ ଆଣ୍ଟି ବି ଏମିତି ବାହାରକୁ ଗଲାବେଳେ ମୋତେ ଟିକେ ହ୍ୱିଲ୍ ଚେୟାରରେ ବାହାରକୁ ନେଇଯାଇଥିଲେ ହେଇନଥାନ୍ତା? ନିହାତି ବକସଲେଟି, ମୋତେ କେମିତି ଏଇଠି ଛାଡ଼ି ଦେଇ ପଳେଇଛନ୍ତି।
ଚାରୁ, ମୁଁ ଶୁଣିଲି ତମେ ମୋତେ ହେଲ୍ପ କରିବାକୁ ଚାହୁଁଛ। Actually I am so sorry, ମୁଁ ଅଲରେଡ଼ି ଅନ୍ତରା ସାଙ୍ଗରେ ସବୁ କଥା ହେଇଯାଇଛି।
Go to the hell. ତମେ କାହାକୁ ନବ ଆଉ ନ ନବ I don't care. ଏବେ ତମେ ଯାଅ ଏଠୁ।
ଚିଲ୍ ଗର୍ଲ, ତମେ ଚାହୁଁଛ ବୋଲି ମୁଁ ଶୁଣିକି ଆସିଥିଲି।
ମୁଁ କ'ଣ ଚାହୁଁଥିଲି ସେ ବାବଦରେ ତମର ବିଲକୁଲ ବି ଧାରଣା ନାହିଁ। So leave me alone.
Charu, ଦେଖ, ମୁଁ ତମ ପ୍ରତି ରୁଡ୍ ହେବାକୁ ଚାହୁଁନି, କିନ୍ତୁ ତମେ ରାଜ ପ୍ରତି ଟିକେ ଏକ୍ସେସ୍ ରୁଡନେସ୍ ଦେଖାଉଛ କାହିଁକି? ଗତକାଲି ତ ତମ ବିହେଭିୟର ରାଜଙ୍କ ପ୍ରତି ବହୁତ ଭଲ ଥିଲା, ଏବେ ସଡନଲି ତମ ଟେମ୍ପରମେଣ୍ଟ କେମିତି ବଦଳିଗଲା? That two 24 ଘଣ୍ଟା ବି ଲାଗିଲାନି।
ମୋ କଷ୍ଟଟା କ'ଣ ତମେ ବୁଝିପାରିବନି ରାଗିଣୀ। ଯିଏ ପଙ୍ଗୁ ହେଇକି ଅନ୍ୟମାନଙ୍କ ଉପରେ ନିର୍ଭର କରି ଚଳୁଥାଏ ନା, ତା ମାନସିକ ଅବସ୍ଥାଟା କ'ଣ ହୁଏ କେବଳ ସିଏ ଜାଣିପାରେ ଯିଏ ଭୋଗୁଥାଏ। ମୁଁ ଟିକେ ବାହାରକୁ ଯିବାକୁ ଚାହୁଁଛି, ହେଲେ ମୋ ହ୍ୱିଲ୍ ଚେୟାରଟା ଯାଇ ସେଠି। ସେଇଥିପାଇଁ ମୁଁ ଅଲରେଡ଼ି ରାଗିକି ଥିଲି, ଆଉ ରାଗରେ କ'ଣ ସବୁ କହିଗଲି।
Raj, please sorry. Ragini, sorry.
It's okay. ମୁଁ ତମକୁ ବାହାରକୁ ନେଇଯିବି?
ନାଇଁ ରାଜ, ତମେ ଯାଅ, ମୁଁ ତାଙ୍କୁ ନେଇଯିବି। ଚାରୁ, ତମେ ମୋ ସାଙ୍ଗରେ ଯିବ ତ? ରାଜ, ତମେ ଯାଅ। ଚାରୁ, ତମେ ରାଜକୁ କ'ଣ କହୁଥିଲ? ଦେଖ, ତମେ ରାଜକୁ ଯାହା ବି କହିବାକୁ ଚାହୁଁଥିଲ ସେ ବାବଦରେ ତାଙ୍କର କିଛି ବି ଆଇଡ଼ିଆ ନାହିଁ। ହଁ, ମୋର ବି କିଛି ଆଇଡ଼ିଆ ନାହିଁ, କିନ୍ତୁ ମୁଁ ଜାଣିବାକୁ ଇଣ୍ଟରେଷ୍ଟେଡ୍ ତମେ କ'ଣ ଚାହୁଁଛ। କ'ଣ ମୁଁ ଯାହା ଭାବୁଛି ସେୟା? ଆରେ ଆରେ, ଡରୁଛ କାହିଁକି? ମୁଁ ତମକୁ କମ୍ପାନୀ ଦେବା କଥା ଭାବୁଛି। ତମେ କ'ଣ ମୋ କମ୍ପାନୀ ଚାହୁଁନି କି? ମୁଁ ଜାଣିଥିଲି ତମେ ମୋ କମ୍ପାନୀ ଖୋଜିବ, ସେଇଥିପାଇଁ ମୁଁ ଆଉ କଲେଜ ଗଲିନି। ଆଉ ନିର୍ବନ୍ଧ, ରିଙ୍ଗ ସେରେମନି ସବୁ ବ୍ୟାକ୍ ଟୁ ବ୍ୟାକ୍ ହେଇଗଲା ନା, ସେଥିପାଇଁ ମୋତେ ଟିକେ ଟାୟାର୍ଡ଼ ଲାଗୁଛି। ମୁଁ ଏବେ ଟିକେ ରେଷ୍ଟ କରିବି, ଶୋଇବି। ଆରେ ହଁ, ନିର୍ବନ୍ଧ କଥାରୁ ଗୋଟେ କଥା ମନେ ପଡ଼ିଲା। ଇଏ ସେଇ କଙ୍କଣ ନା ଯୋଉଟା ବୋଉ ତମ ହାତକୁ ଦେଇଥିଲେ ପିନ୍ଧିବା ପାଇଁ?
ହଁ, ଏଇଟା ତ ସେଇ କଙ୍କଣ।
କି ଆଶ୍ଚର୍ଯ୍ୟ କଥା ଦେଖିଲ, ଏଇଟା ମୋ ହାତକୁ ଗଲାନି। ଚାରୁ, ତମ ହାତ ଆଉ ମୋ ହାତ ତ ପୁରା ସମାନ ହବ, ନହେଲେ ତମର ଟିକେ ମୋଠୁ ଟିକେ ମୋଟା ହାତ ହବ, କିନ୍ତୁ ରିଷ୍ଟ ୱାଇଜ୍ କହୁଛି ତ ଆମ ଦୁଇ ଜଣଙ୍କ ହାତ ପୁରା ସମାନ। ହେଲେ ଯୋଉଟା ତମକୁ ହେଲା ସେଇଟା ମୋତେ କାହିଁକି ହେଲାନି, ତମେ ଟିକେ ବୁଝେଇ ପାରିବ କି?
ମୁଁ କ'ଣ ବୁଝେଇବି? ମୁଁ କାହିଁକି ବୁଝେଇବି? ମୋର ମେଡ଼ିସିନ ଖାଇବାର ଟାଇମ୍ ହେଇଗଲାଣି, ଟିକେ ଆଣ୍ଟିଙ୍କୁ ଡାକିଦିଅ।
ତମର ସବୁ ମେଡ଼ିସିନ ମୋ ପାଖରେ ଅଛି। ଚାରୁ, ମୁଁ ତମକୁ ମେଡ଼ିସିନ ଖୁଆଇଦେବି। ଆଗ ତମେ ଏ କଙ୍କଣଟା ପିନ୍ଧିକି ଦେଖିଲ, ଏ କଙ୍କଣର ପ୍ରୋବ୍ଲେମଟା କୋଉଠି ଅଛି?
ମୁଁ ରାଜକୁ ତାଙ୍କ ରିସର୍ଚ୍ଚରେ ହେଲ୍ପ କରିବି। ଅଫରଟା ସିଏ ନିଜେ ତାଙ୍କ ତରଫରୁ ମୋତେ ଦେଇଛନ୍ତି। I love you. ଦେଖ, ତାଙ୍କ ସହିତ ଯଦି ମୋ ମାମଲାଟା ଫିଟ୍ ହେଇଯିବ ନା, ତାହେଲେ ହିସାବରେ ମୁଁ ତ ଭାଉଜ ହେବି। ଶୁଣ, ତୁ ଏବେଠୁ ମୋତେ ଭାଉଜ ଡାକିବା ଆରମ୍ଭ କର, ନହେଲେ ସେତେବେଳକୁ ବହୁତ ପ୍ରୋବ୍ଲେମ୍ ହବ।
ଅଲରେଡି ପ୍ରୋବ୍ଲେମ ହଉଛି। ତୁ ସବୁବେଳେ କାହିଁକି ରାଜ ରାଜ ଚିଲଉଛୁ? ତୁ ଟିକେ ଚୁପ୍ ରହିପାରୁନୁ? ମତେ ତମମାନଙ୍କ ଲଭ୍ ଷ୍ଟୋରି ଶୁଣିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଅନ୍ତରା, ସରି, ମତେ ଲାଗୁଛି ମୁଁ କିଛି ଦିନ କଲେଜ ନ ଆସିବାଟା ହିଁ ଠିକ୍ ହବ।
ସନ୍ଧ୍ୟା, କୁଆଡ଼େ ଯାଉଛୁ?
କଥାଟା ଶୁଣିବାକୁ ଭଲ ଲାଗିବନି, ହେଲେ ତଥାପି କହୁଛି, ପ୍ରତ୍ୟୁଷ ସାର୍ଙ୍କ ବିନା ଏ କଲେଜଟା ଭଲ ଲାଗୁନି। ଆଜି ହକି ପ୍ରାକ୍ଟିସ୍ ଅଛି, ସବୁ ଝିଅମାନେ ମିଶିକି ଜିଦ୍ କରିବେ, ସନ୍ଧ୍ୟା ଆ ଖେଳ। ହେଲେ ମୁଁ ଜାଣିଛି ମୁଁ ଖେଳରେ ମନ ଦେଇପାରିବିନି, ନିଜେ ନିରାଶ ହେବି ଆଉ ସେମାନଙ୍କୁ ବି ନିରାଶ କରେଇବି। ଏବେ ଧୀରେ ଧୀରେ ମୋତେ ମୋ ଇମୋସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ସେଇ କଥା ମୁଁ ଭାବିକି ବି ଆସିଥିଲି, ହେଲେ ପାରୁନି। ମୋତେ ଲାଗୁଛି ସେ ମୋହରୁ ମୁକୁଳିବା ପାଇଁ ମୋତେ ଆଉ କିଛି ସମୟ ଲାଗିବ।
ସନ୍ଧ୍ୟା, ପ୍ରତ୍ୟୁଷ ସାର୍ ଫେରି ଆସିଲେ। ସେ ହିଁ ଆମ କୋଚ୍ ରହିବେ। ସାର୍ ଗେମ୍ ରୁମ୍ରେ ଅଛନ୍ତି।
ଏମାନେ ଦି ଜଣ ଯାକ ବାହା ହେଇକି ସୁଖରେ ସଂସାର କରନ୍ତୁ, ବାସ୍ ସବୁ ଚିନ୍ତା ଯିବ।
ତମେ ଏବେ ମୋ ସହିତ ଯେତେ ଅଭଦ୍ରାମି କରୁଛ, ଏଇଟା ମନେ ରଖ, ଆଫ୍ଟର ମ୍ୟାରେଜ୍ ତାର ଦି ଡବଲ ଅଭଦ୍ରାମି ମୁଁ ତମ ସହିତ କରିବି।
ହାଏ କ୍ୟାପ୍ଟେନ୍, ମୋତେ welcome back କହିବନି?
ହେ ଭଗବାନ, ୟାଙ୍କ ଏକ୍ସପ୍ରେସନ୍ କହୁଛି ଇଏ ଏଇ କଙ୍କଣକୁ ନେଇ କିଛି ନା କିଛି କରିଛନ୍ତି। ନା, ଇଏ ଆଗକୁ କିଛି ଅଧିକା କରିବା ଆଗରୁ ୟାଙ୍କୁ ଏକ୍ସପୋଜ କରିବା ନିହାତି ଦରକାର। ତା ନହେଲେ ଇଏ ସାଂଘାତିକ କିଛି କରିଦେଇପାରନ୍ତି। ନିଅ ଚାରୁ, ଏଇଟା ପିନ୍ଧିଦିଅ।
ମୁଁ ଏବେ ଶୋଇବି, ତମେ ଏଇଠୁ ଯାଅ।
ଆରେ ଆରେ ଆରେ, ବ୍ୟସ୍ତ ହୁଅନି, ମୁଁ ତମକୁ ଆରାମସେ ପ୍ୟାକିଂ କରିକି ଶୁଆଇଦେବି। ଏଇଟା ଆକୁ ପିନ୍ଧିକି ଟ୍ରାଏ କର ନା। ଆସ।
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି,
ଆରେ ରୁହ ଚାରୁ, କିଛି ହବନି, ଟ୍ରାଏ ତ କରିବାକୁ ଦିଅ।
ଇଏ କ'ଣ ହଉଛି ରାଗିଣୀ, ମତେ କାଟୁଛି, ଛାଡ଼।
ତମେ ହାତ ଛାଡ଼, ଆରାମସେ ହେଇଯିବ, ଟ୍ରାଏ ତ କରିବାକୁ ଦେଖ।
ରାଗିଣୀ ଛାଡ଼, କାଟୁଛି।
ରାଗିଣୀ,
କଣ କରୁଛ ତମେ? ମୁଣ୍ଡ ଖରାପ ହେଇଯାଇଛି ତମର?
ଚାରୁ,
ମାଉସୀ,
ବୋ, ଆପଣ ଯାହା ଭାବୁଛନ୍ତି ସେମିତି କଥା କିଛି ନୁହଁ। ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତାଙ୍କୁ ଟର୍ଚର କରୁନି, ମୁଁ ବାସ୍ ତାଙ୍କୁ ଏ କଙ୍କଣ ପିନ୍ଧଉଥିଲି। କାରଣ
ଥାଉ ଭାଉଜ, ଏସବୁ କଣ ଭାଉଜ? ତାଙ୍କ ମୁଣ୍ଡରେ ବୁଦ୍ଧି ବୋଲି କିଛି ଅଛି ନା ନାହିଁ?
ମାଉସୀ, ମୋ କଥା ଟିକେ ବୁଝନ୍ତୁ। ମୁଁ କିଛି ବି ଭୁଲ କାମ କରିନଥିଲି। ମୁଁ ବାସ୍ ଦେଖୁଥିଲି ଏଇ କଙ୍କଣଟା ସେଇ କଙ୍କଣ କି ନୁହଁ, ସେଥିପାଇଁ ମୁଁ ତାଙ୍କ ହାତକୁ ଏ କଙ୍କଣ ଯାଉଛି ନା ନାହିଁ ମୁଁ ଦେଖୁଥିଲି।
ରାଗିଣୀ, ୟାଠୁ ବଡ଼ ଭୁଲ ଆଉ କିଛି ବି ହେଇପାରିବନି। ସେଟା ଗୋଟେ ମାମୁଲି କଙ୍କଣ ନୁହେଁ, ସେଇଟା ହଉଛି ତୋ ନିର୍ବନ୍ଧର ଶୁଭ କଙ୍କଣ, ଯୋଉଟା ତୋ ଶାଶୁ ମା ତତେ ଦେଇଥିଲେ। ସେ କଙ୍କଣ କେବଳ ତୁ ପିନ୍ଧିପାରିବୁ, ଚାରୁକୁ ପିନ୍ଧେଇବାର ଅର୍ଥ ହିଁ ଅଲଗା ହେଇଯିବ।
ମୁଁ ତ ତାଙ୍କୁ ମନା କରିଥିଲି, ହେଲେ ସିଏ ତ ମୋ ସାଙ୍ଗେ ଜବରଦସ୍ତି କରୁଥିଲେ। ଆପଣ ଯଦି ଠିକ୍ ଟାଇମ୍ରେ ନ ଆସିଥାନ୍ତେ, ତାହେଲେ ତ ସେ କଙ୍କଣ ଏବେ ମୋ ହାତରେ ଥାନ୍ତା।
ଅପା, ରାଗିଣୀ ଚାରୁକୁ ଭିଲେନ ସଜେଇ ଦେଇ ଏ ଘରୁ ବାହାର କରିବା ପାଇଁ ଏତେ ନାଟକ କରୁଥିଲେ।
ପ୍ଲିଜ୍ ଆପଣ ମୋ କଥା ଟିକେ ଶୁଣନ୍ତୁ। ଏଇଟା ସେଇ କଙ୍କଣ ନୁହଁ ଯୋଉଟା ବୋଉ ତାଙ୍କୁ ଆଗରୁ ଦେଇଥିଲେ। ମାଉସୀ, ମୋ ହାତଠୁ ଚାରୁଙ୍କ ହାତ ମୋଟା, ତାହେଲେ ଦିନେ ଯୋଉ କଙ୍କଣ ସିଏ ପିନ୍ଧୁଥିଲେ ସେ କଙ୍କଣ ଏବେ ମତେ ହଉନି କାହିଁକି?
ତମେ କ'ଣ କହିବାକୁ ଚାହୁଁଛ? ମୋ ଝିଆରୀ କଙ୍କଣ ଚୋରଣୀ? ଆରେ କହିବ ତ ସିଧା ସିଧା ସେ କଥା କହୁନ।
ଖୁଡ଼ି, ମୁଁ ସେ କଥା କେତେବେଳେ କହିଲି? ଆପଣ କଥାଟାକୁ ଅନ୍ୟ ଆଡ଼କୁ ନେଇଯାଉଛନ୍ତି।
ରାଗିଣୀ, କଥାର ଗୁରୁତ୍ୱ ବୁଝୁ। ତୁ ଯାହା କରିବାକୁ ଯାଉଥିଲୁ ସେଟା ସବୁ ଦିଗରୁ ଭୁଲ।
ଛାଡ଼ ଭାଉଜ, ଯଦି ସେ କଙ୍କଣର ମହତ୍ଵ ବୁଝିପାରିଥାନ୍ତେ ତାହେଲେ ସେ ଆଜି ଏଭଳିଆ କାମ କେବେ କରିନଥାନ୍ତେ। ମୋର ତ ସନ୍ଦେହ ହେଉଛି ଆଙ୍କ ପାଖରେ ସମ୍ପର୍କର ମହତ୍ଵ ଅଛି ତ?
ବୋଉ, ମୁଁ
ରୁକ୍ମିଣୀ, ମୁଁ ରାଗିଣୀ ତରଫରୁ ତମକୁ କ୍ଷମା ମାଗୁଛି। ରାଗିଣୀ ଏସବୁ ଯାହା ବି କିଛି କଲା ତା ଅଜାଣତାରେ କଲା।
ଏ ବାବଦରେ ମୁଁ ନିଶ୍ଚିନ୍ତ। ତମେ ତ ଜାଣିଛ ନା, ସେ ଘରର ରୀତିନୀତି ପରମ୍ପରା ବିଷୟରେ କିଛି ବି ଜାଣିନି କି ଜାଣିବା ପାଇଁ ତା ପାଖ ସମୟ ବି ମିଳିନି।
ଭାଉଜ, ରାଗିଣୀ ଏ ଘରର ରୀତିନୀତି ପରମ୍ପରା ଏସବୁ ଜାଣିନି ବୋଲି ତ ମୁଁ ତାକୁ ପସନ୍ଦ କରୁନଥିଲି, ଆଉ ଏଇଥିପାଇଁ ମୁଁ ବାହାଘର ପାଇଁ ରାଜି ହେଉନଥିଲି। ଭାଉଜ, ମୁଁ ଜାଣିଛି ତମେ ବହୁତ ଥର ଭାବିଥିବ ଯେ ରାଗିଣୀ ସାଙ୍ଗରେ ମୁଁ ଖରାପ ଢଙ୍ଗରେ ବ୍ୟବହାର କରୁଛି, ତାକୁ ଘୃଣା କରୁଛି। ହେଲେ ନାଇଁ, ମୁଁ ତାକୁ କେବେ ବି ଘୃଣା କରିନି। ବରଂ ମୋ ମନରେ ଭୟ ଥିଲା ଭାଉଜ, ଯୋଉ ଝିଅ ଏ ଘରର ରୀତିନୀତି ପରମ୍ପରା କିଛି ଜାଣିନି, ସିଏ ଯଦି ମୋ ପୁଅକୁ ବାହା ହବ ତାହେଲେ କ'ଣ ହବ? ସେଇଥିପାଇଁ ମୁଁ ରାଗିଣୀକୁ ଡବୁଠୁ ଦୂରେଇକି ରହିବା ପାଇଁ କହୁଥିଲି। ଦେଖ ଭାଉଜ, ମୁଁ ବେଶୀ ପାଠଶାଠ ପଢ଼ିନି, ରାଗିଣୀ ପରି ଶିକ୍ଷିତ ଝିଅକୁ ମୁଁ ବୋହୂ କରିକି ଚଳେଇ ପାରିବିନି, କି ସିଏ ବି ମୋ ପରି ଗୋଟେ ପୁରୁଣା ବିଚାର କରୁଥିବା ଶାଶୁ ସାଙ୍ଗରେ ଚଳିପାରିବନି। ଆଉ ସେତେବେଳେ ତ ଅଶାନ୍ତି ହବ ହିଁ ହବ। ଆଉ ଆମ ଭିତରେ ଯଦି ଅଶାନ୍ତି ହବ, ସବୁଠୁ ଅଧିକ କଷ୍ଟ ମୋ ପୁଅ ଡବୁ ହିଁ ପାଇବ ନା। ଭାଉଜ, ଇଏ ଭଲ ପାଇବା, ପ୍ରେମ ଏସବୁ ଅଢ଼େଇ ଦିନିଆ, ହେଲେ ବାହାଘର ତ ସାରା ଜୀବନର କଥା ନା। ଯାହାକୁ ମୁଁ ଏତେ ଭଲ ପାଉଥିଲି, ଯାହା ପାଇଁ ମୁଁ ଏତେ ଲଢ଼ିଲି, ସିଏ ହିଁ ମୋତେ ବୁଝିପାରିଲାନି। ଏଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଦୁଃଖ। ଆଉ ଭାଉଜ, ତମେ ବି ତ ମୋତେ ବୁଝିପାରୁନଥିଲ ନା।
ସତରେ ରୁକ୍ମଣୀ, ମୁଁ ଆଜି ବୁଝିପାରୁଛି ଯେ ତମେ ରାଗିଣୀ ସହିତ କ'ଣ ପାଇଁ ଏମିତି ବ୍ୟବହାର କରୁଥିଲ। ଆଜି ପର୍ଯ୍ୟନ୍ତ ମୁଁ ବି ସଙ୍ଗୀତ ପରି ତମକୁ ଭୁଲ ବୁଝି ଆସୁଥିଲି। ମତେ କ୍ଷମା କରିଦିଅ। ମୋ ଉପରେ ବିଶ୍ୱାସ ରଖ ରୁକ୍ମଣୀ, ମୁଁ ମୋ ରାଗିଣୀକୁ ଭୁଲ ବାଟରେ ଯିବାକୁ ଦେବିନି। ଦି ଜଣଙ୍କ ସମ୍ପର୍କକୁ ଆମେ ଦି ମା ମିଶି ସମ୍ଭାଳି ନେବା। ମୁଁ ରାଗିଣୀକୁ ବୁଝେଇ ଦେବି। ସେ ବହୁତ ଖୋଲା ମିଜାଜର ଝିଅ, ସେ ବହୁତ ଭଲ ଝିଅ। ଆମେ ତାକୁ ଯାହା ଶିଖେଇବା ସେ ଖୁବ୍ ଶୀଘ୍ର ଶିଖିଯିବ। ବୋହୂ ଭାବରେ ତମର ସବୁ ପରୀକ୍ଷା ସେ ପାର କରିଯିବ। ତାର କାରଣ କ'ଣ ଜାଣିଛ? ତାର କାରଣ ହେଲା ତମ ପୁଅ ଡବୁକୁ ବହୁତ ଭଲ ପାଏ ସେ, ଆଉ ତମ ଭଳି ତାର ଖୁସି ଚାହେଁ।
ମଉସା, ଆପଣ ଯାଆନ୍ତୁ। ତମେ ଏମିତି ଦୌଡ଼ିକି ପଳେଇ ଆସିଲ କାହିଁକି? ମୁଁ ଫେରିବାରେ କ'ଣ ତମେ ଖୁସି ନାହଁ?
ମୁଁ ଖୁସି ରୁହେ କି ନ ରୁହେ, ଏଥିରେ ଆପଣଙ୍କୁ କ'ଣ ଫରକ ପଡ଼ୁଛି? ଆପଣ କଲେଜକୁ ଫେରି ଆସିଛନ୍ତି, ସେଥିପାଇଁ ଅନ୍ୟମାନେ ଖୁସି ଅଛନ୍ତି।
ମୁଁ ସମସ୍ତଙ୍କ ଖୁସି ପାଇଁ ଫେରିନି, ୟୁ ଫୁଲ୍। ଚୁପ୍ ହେଇକି କ'ଣ ଠିଆ ହେଇଛ? କିଛି ତ କୁହ। ସେଦିନ ତ ବହୁତ କଥା କହି ଚାଲିଥିଲ, ମୋ ପଛରେ ନନଷ୍ଟପ୍ ବକି ଚାଲିଥିଲ, ଏବେ କ'ଣ ହେଲା?
ସେଦିନ ଆଉ ଆଜି ଭିତରେ ବହୁତ ତଫାତ ଅଛି ସାର୍।
ମୁଁ ବୁଝିପାରିଲିନି।
ଆପଣ ସେଦିନ ବି ମୋତେ ବୁଝିପାରିନଥିଲେ କି ଆଜି ବି ବୁଝିପାରିବେନି। ଏମିତିକି ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ ବି ବୁଝେଇ ପାରିବିନି। ଆପଣ ମୋତେ କେବେ ବି ବୁଝିପାରିବେନି।
ମୁଁ ଯଦି ତମକୁ ବୁଝିନଥାନ୍ତି ତାହେଲେ କେବେ ବି ଫେରିନଥାନ୍ତି। ମୁଁ ମୋ ଜୀବନରେ କେବେ ବି ପଛକୁ ବୁଲିକି ଚାହେଁନି, ସେଇଟା ଖେଳ ହଉ କି ମୋ ପରିବାର। ଯଦି ମୁଁ କେବେ କାହାକୁ ଛାଡ଼ିଛି ତାହେଲେ ତା ପାଖକୁ ମୁଁ କେବେ ବି ଯାଇନି। କିନ୍ତୁ ଏଇଟା ଅପବାଦ ହେଇକି ରହିଯିବ। ଛାଡ଼ିକି ଯିବା ପରେ ମୁଁ ଆଉ ଥରେ ଫେରିଲି। କାହା ପାଇଁ ଫେରିଲି? ମୁଁ ଏଇଠିକି କେବଳ ଆଉ କେବଳ ତ
ହକି। ଆପଣ କେବଳ ହକି ପାଇଁ ଫେରିଛନ୍ତି, ଏଇ କଥା ମୁଁ ଜାଣିଛି ସାର୍।
ଠିକ୍ କହିଛ ସନ୍ଧ୍ୟା, ଏକଦମ ଠିକ୍ କହିଛ। ସେଦିନ ଆଉ ଆଜି ଭିତରେ ବହୁତ ତଫାତ ଅଛି। ତଫାତ ଅଛି ମାନେ କିଛି ତ ଗୋଟେ ବଦଳିଛି। କ'ଣ ବଦଳିଛି ସନ୍ଧ୍ୟା?
ଆଉ କାହିଁକି ବଦଳିଛି?
ମୋ ନିଷ୍ପତ୍ତି ବଦଳିଛି ସାର୍, ହେଲେ କାହିଁକି ବଦଳିଛି ସେ ବିଷୟରେ ମୁଁ ଆପଣଙ୍କୁ କହିପାରିବିନି।
କୋଉ ନିଷ୍ପତ୍ତି? କୋଉ ନିଷ୍ପତ୍ତି କଥା କହୁଛ ତମେ?
ମୋ ହକି ଖେଳିବାର ନିଷ୍ପତ୍ତି ସାର୍। ମୁଁ ହକି ଛାଡ଼ୁଛି।
ଭାଇ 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 ଭାଇ।
Bro, just a minute. Interview ପାଇଁ ଯାଉଛ?
ହଁ, କ'ଣ ହେଲା କି? ଥାଉ ଥାଉ, ଆଉ ଏମିତି ଦେଖନି, ନହେଲେ ଲଭ୍ ହେଇଯିବ।
ଲଲ୍, ତାହେଲେ ଆଖି ବନ୍ଦ କରି କଥା ହେଉଛି। ରାଗିଣୀଙ୍କ ଲାଇଫରେ ଆଉ ମୁଁ ଟ୍ରବଲ୍ ଆଡ଼୍ କରିବାକୁ ଚାହୁଁନି। ସେମିତିରେ ବି ସେ ବହୁତ ଟ୍ରବଲ୍ରେ ଅଛନ୍ତି।
ରାଜ, ତମେ କ'ଣ କହିବାକୁ ଚାହୁଁଛ ଠିକ୍ ସେ କହୁନ।
ଏଇଟା ଜଷ୍ଟ ମୋର ଗୋଟେ ଫିଲିଂ। ରାଗିଣୀ ଆଜି ଟ୍ରବଲ୍ରେ ପଡ଼ିବାକୁ ଯାଉଛନ୍ତି। ମୁଁ ଜାଣିଛି ରାଗିଣୀଙ୍କ ସେକ୍ରେ ତମେ ଚାକିରି କରିବାଟା ବହୁତ ଜରୁରୀ, କିନ୍ତୁ କରେଣ୍ଟ ସିଚୁଏସନ୍ରେ ରାଗିଣୀ ଆଉ ରାଗିଣୀଙ୍କ ସହିତ ତମର ଯେଉଁ ରିଲେସନ୍ଟା ଅଛି ତାକୁ ବଞ୍ଚେଇବାକୁ ହେଲେ ତମକୁ ତାଙ୍କ ପାଖରେ ରହିବାକୁ ପଡ଼ିବ, ଆଟଲିଷ୍ଟ ଯେଉଁ ପର୍ଯ୍ୟନ୍ତ ସେ ଘରେ ଚାରୁ ନାମକ ଝିଅଟା ଅଛି।